ଆଜ୍ଞା, ଏଇଟା ଆମର ଆଜିକି ଗୋଟେ 7-8 ବର୍ଷ ହେଲାଣି। ଆମେ ଗୋଟେ ପିଲାମାନେ ସମସ୍ତେ ଖୁସିରେ ସମସ୍ତଙ୍କ ମନସ୍କାମନା ପାଇଁ ଆମର ଫୁଲବାଣୀ କନ୍ଧମାଳ ଜିଲ୍ଲାର ସମସ୍ତଙ୍କ ମାନେ ଯେତିକି ଅଛନ୍ତି ସମସ୍ତଙ୍କ ମନସ୍କାମନା ପାଇଁ ଆମେ ଯାଉଛୁ। ଏଇଟା ଭାରଟା ଅଛି ଲମ୍ବା 36 ଫୁଟ, 36 ଫୁଟ ଲମ୍ବା ଅଛି। ପିଲା ପ୍ରାୟ ଆମେ ହେଉଛୁ ଗୋଟେ 40-45 ଜଣ ପିଲା। ଏମିତି ସମସ୍ତେ ଯାଉଛୁ ଗୋଟେ ଖୁସିରେ ବାବାଙ୍କ ପାଖରେ, ବିରୁପାକ୍ଷ ବାବା, ଆନନ୍ଦେଶ୍ୱର, ଯୋଗେଶ୍ୱର ସମସ୍ତଙ୍କ ପାଖରେ ଯାଇକି ପାଣି ଚଢ଼ଉଛୁ, ଆସୁଛୁ। ତାପରେ ଆମର ସେତିକି ଯିଏ ଯାହା ମନରେ ମନସ୍କାମନା ମନରେ ଭାବିକି ସେ ଯାଉଛନ୍ତି ଆଉ କିନ୍ତୁ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉଛି। ଏଇଟା ବାବାଙ୍କର ସେଇଟା ଗୋଟେ ଅଛି। ହଁ, ଏକ ଟାଇମ୍ ସମସ୍ତେ ଉପାସନା ରଖୁଛୁ। ଆଉ ସେମିତି ଫୁଲବାଣୀଠୁ ଚକାପାଦ ଚାଲି ଚାଲି ହିଁ ଯାଉଛୁ। ଏତିକି ଖାଲି ଆମକୁ ସେ ବାବା ବିରୁପାକ୍ଷ ଚାହିଁଥାନ୍ତୁ। ଆଉ
ଏହା ହେଉଛି ଶ୍ରାବଣ ମାସର ଚତୁର୍ଥ ପାଳି, ଚାରିଆଡ଼େ ଶିବମୟ ଏବଂ ଫୁଲବାଣୀର ଯେଉଁ ଆମର ହନୁମାନ ମନ୍ଦିର ଅଛି, ପ୍ରଥମରୁ ଆମେ ଏହି ଭାର ଆଜକୁ 8 ବର୍ଷ ହେବ ଚାଲିଛି, ବର୍ତ୍ତମାନ ଚାଲିଛି ଏବଂ ଆଗକୁ ବି ଜାରି ରହିବ। ସମସ୍ତ ପିଲାମାନଙ୍କ ସହଯୋଗରେ ଚାଲିବ। ପ୍ରାୟ 60-70 ପିଲା ଏହି ଭାର ନେଇକି ଯାଉଛନ୍ତି ଏବଂ ଭାରର ହେଉଛି ଲମ୍ବାଟା ହେଉଛି 36 ଫୁଟ ଏଥର କରାହେଇଛି। ପ୍ରତ୍ୟେକ ବର୍ଷ ସେ ଭାରଟା ବଢ଼ା ହେଉଛି ଆଉ ପିଲାମାନଙ୍କର ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ପିଲାମାନେ ଏହା ନେଇକି ଯାଉଛନ୍ତି। ଫୁଲବାଣୀ ଠାରୁ ବାବା ବିରୁପାକ୍ଷ ଚକବାନଙ୍କ ଅଭିମୁଖେ ବର୍ତ୍ତମାନ ବାହାରିବ। ଭାରରେ ବର୍ତ୍ତମାନ ଆମର ସେ 36 ଫୁଟ ଭାରରେ ସଜା ହେଇଛି। ଆଗରେ ଦୁଇଟି ଡମ୍ବୁରୁ ସଜା ହେଇଛି, ମଝିରେ ମାନେ ପ୍ରଭୁଙ୍କର ବୃଷଭ ଅଛନ୍ତି ଏବଂ ତା ଉପରେ ମହାପ୍ରଭୁ ଲିଙ୍ଗ ଧାରଣ କରିଛନ୍ତି ଏବଂ ତା ଆଗରେ ବାଲ ଗଣେଶ ମହାରାଜ ସେ ଆଗକୁ ଆଗକୁ ବଢ଼ଉଥିବାର ଗୋଟେ ଚିତ୍ର ମାନେ ଆକୃତି କରାଯାଇଛି। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମଙ୍ଗଳ କାମନା, ଫୁଲବାଣୀବାସୀ ଭଲରେ ରୁହନ୍ତୁ, ଭଗବାନ ଶିବଶଙ୍କର ସମସ୍ତଙ୍କୁ ଘୋଡ଼େଇ ରଖନ୍ତୁ, ସାହି ବାସିନ୍ଦା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏହା ହିଁ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ସମସ୍ତଙ୍କର ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ମୋର ବିଶ୍ୱାସ।